ପିଲାମାନେ, ଆଜି ହେଉଛି ଡେ 24, ମାନେ 24ତମ ଅଧ୍ୟାୟ। ଆଜି ଆମେ ଶିଖିବା ତାଲବେଶ, ମୂର୍ଦ୍ଧନ୍ୟ ଶ, ଦନ୍ତ୍ୟ ସ। ତାଲବେଶ କେମିତି ହବ ନା, ଏଇଭଳିଆ ଗୋଟେ ଗୋଲ ବୁଲେଇବ, ଏଇଠି ଗୋଟେ ପୁଡ଼ିଆ ଦେଇକି ଏଇଭଳିଆ ଯିବ, ଏଇଠି ଗୋଟେ ଏଇଭଳିଆ ଗାର ଦବ। ଏଇଟା ହେଉଛି ତାଲବେଶ। ମୂର୍ଦ୍ଧନ୍ୟ ଶ ଏଇଭଳିଆ ଯିବ, ପ ଭଳିଆ କରିବ, ଏଇଭଳିଆ ଗୋଟେ ପୁଡ଼ିଆ ଦବ, ଏଇଠି ଗାର ଦବ, ଏଇଠି ଗୋଟେ ପେଟରେ ଗୋଟେ ଗାର ଦବ। ଏଇଟା ହେଉଛି ମୂର୍ଦ୍ଧନ୍ୟ ଶ। ଦନ୍ତ୍ୟ ସ କେମିତି? ଏଇଭଳିଆ ଯିବ, ଏଇଭଳିଆ ଗୋଟେ ଗାର ଦବ, ଉପରକୁ ଏଇଭଳିଆ ଟାଣିବ, ଏଇଭଳିଆ ଗାର ଦବ, ତଳେ ଏଇଭଳିଆ ଗୋଟେ ଏଠି ଗାର ଦବ। ଏଇଟା ହେଉଛି ଦନ୍ତ୍ୟ ସ। ଦେଖ ତାଲବେଶ କେମିତି? ଏଇଠି ଗୋଲ ବୁଲିବ, ଆରାମସେ ଗୋଲ ବୁଲେଇକି ଏଇଠି ଗୋଟେ ପୁଡ଼ିଆ ଦବ, ପୁଡ଼ିଆ ଦେଇକି ଉପରକୁ ଯିବ, ଉପରକୁ ଦେଇକି ଏଇଠି ଗୋଟେ ଗାର ଟାଣିବ। ଏଇଟା ହେଉଛି ତାଲବେଶ। ମୂର୍ଦ୍ଧନ୍ୟ ଶ ଏଇଠି ଗୋଟେ ଏବାର ତଳକୁ ଆଣିବ, ଏଇଠି ପୁଣି ଏଇଠି ପୁଡ଼ିଆ ଦେବ, ଉପରକୁ ଯିବ, ଏଇଠୁ ଗୋଟେ ଗାର ଟାଣିବ, ପେଟରେ ଗୋଟେ ଗାର ଦବ। ଏଇଟା ହେଉଛି ମୂର୍ଦ୍ଧନ୍ୟ ଶ। ଦନ୍ତ୍ୟ ସ କେମିତି? ଏଇଭଳିଆ ଯିବ, ଏଇଠୁ ଏଇଭଳିଆ ଯିବ ଉପରକୁ, ଏଇଭଳିଆ ଗୋଟେ ଗାର ଟାଣିବ, ତଳେ ଏଇଠୁ ଗୋଟେ ଏଇଭଳିଆ ଗୋଟେ ଗାର ଦବ। ଏଇଠି ଦେଖ, ଏଇଭଳିଆ ପ୍ରଥମେ ଏଇଠୁ ଗୋଟେ ଗାର ପକେଇଲ, ପୁଣି ଏଇଠୁ ଉପରକୁ ଏଇଭଳିଆ ଗୋଟେ ନେଇକି ଯିବ, ଗୋଲେଇ ବୁଲେଇବ, ଗୋଲେଇ ବୁଲେଇ ସାରିଲା ପରେ ଏଇଠୁ ଗୋଟେ ଗାର ଟାଣିବ ସିଧା, ତାପରେ ତଳେ ଗୋଟେ ଏଇଭଳିଆ ଗାର ଦବ। ଏଇଟା ହେଉଛି ଦନ୍ତ୍ୟ ସ। ଆଉ ଥରେ ଦେଖ, ଏଇଭଳିଆ ଏଠୁ ପ୍ରଥମେ ଗୋଟେ ଗୋଲେଇ ବୁଲେଇବ, ଗୋଲେଇ ବୁଲେଇକି ଗୋଟେ ପୁଡ଼ିଆ ଦବ, ଏ ପୁଡ଼ିଆରେ ଉପରକୁ ପୁଣି ବୁଲିବ, ଉପରକୁ ଯାଇକି ଏଇଠୁ ଗୋଟେ ଗାର ଦବ। ଏଇଟା ହେଉଛି ତାଲବେଶ। ମୂର୍ଦ୍ଧନ୍ୟ ଶ କେମିତି? ଏଇଭଳିଆ କରିବ, ତଳକୁ ଏଇଭଳିଆ ଆସିବ, ଏଇ ପୁଡ଼ିଆ ଏଇଠୁ ଗୋଟେ ପୁଡ଼ିଆ ଦେଇକି ଉପରକୁ ଯିବ, ଉପରକୁ ଯାଇକି ଏଇଭଳିଆ ଗୋଟେ ଗାର ଟାଣିବ, ପେଟର ଗୋଟେ ଗାର ଦବ। ଏଇଟା ହେଉଛି ମୂର୍ଦ୍ଧନ୍ୟ ଶ। ଏଇଠି ଦନ୍ତ୍ୟ ସ ଏଇଭଳିଆ ଗଲ ଯାଇକି ପୁଣି ଏଇଠୁ ଉପରକୁ ଯିବ, ଯାଇକି ଉପରକୁ ବୁଲିବ, ଉପରେ ଏଇଠୁ ଗୋଟେ ଗାର ଦବ, ତଳେ ଗୋଟେ, ତାପରେ ଗାର ଦବ। ଏଇଟା ହେଉଛି ଦନ୍ତ୍ୟ ସ। ଯେତେ ଥର ଲେଖିବ ସେଥର ଡାକିବ। କେମିତି ଲେଖିବ? ତାଲବେଶ ଯେତେ ଥର ମୁଣ୍ଡ ବୁଲେଇବ, ଥରେ ଲେଖିବ, ଥରେ ଡାକିବ। ମୂର୍ଦ୍ଧନ୍ୟ ଶ, ଦନ୍ତ୍ୟ ସ। ଯେତେ ଥର ଲେଖିବ ସେତେ ଥର ଡାକିବ। ତାଲବେଶ, ମୂର୍ଦ୍ଧନ୍ୟ ଶ, ଦନ୍ତ୍ୟ ସ। କାଲି ଆମେ ପଢିବା ହ କ୍ଷ।